ସାରା ଦେଶ ପାଳୁଛି ମହାନ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ବୋଷଙ୍କ 125ତମ ଜୟନ୍ତୀ। ଗୋଟିଏ ପଟେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନେତାଜୀ ବୋଷଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନେତାଜୀଙ୍କ ଅବଦାନକୁ ମନେ ପକାଇ କେନ୍ଦ୍ର ସରକାରଙ୍କ ପାଖରେ ଗୁହାରି କରିଛନ୍ତି। ନେତାଜୀଙ୍କ ଜନ୍ମ ତାରିଖ ଜାନୁଆରୀ 23କୁ ଜାତୀୟ ଛୁଟି ଘୋଷଣା କରିବାକୁ ନିବେଦନ କରିଛନ୍ତି ମମତା।
ନେତାଜୀଙ୍କ ଜୟନ୍ତୀକୁ ଜାତୀୟ ଛୁଟି ପାଇଁ ଦାବି। ଦେଶ ନାୟକ ଦିବସ ପାଳିବାକୁ ମମତା ବାନାର୍ଜୀଙ୍କ ଗୁହାରି। ଦେଶ ସ୍ୱାଧୀନତା ପାଇଁ ଅନେକ ବଳିଦାନ ଦେଇଥିବା ମହାନ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ସାରା ଦେଶରେ ପାଳନ କରାଯାଇଛି ନେତାଜୀଙ୍କ ଜନ୍ମ ଜୟନ୍ତୀ। ତେବେ ପଶ୍ଚିମବଙ୍ଗରେ ମଧ୍ୟ ନେତାଜୀଙ୍କ ଜୟନ୍ତୀ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଖାସ୍ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଉପସ୍ଥିତ ରହି ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଜାନୁଆରୀ 23କୁ ଦେଶନାୟକ ଦିବସ ପାଳନ କରିବା ସହ ଜାତୀୟ ଛୁଟି ଘୋଷଣା କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିକଟରେ ଦାବି କରିଛନ୍ତି ଦିଦି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ଜାତୀୟ ଏବଂ ବିଶ୍ୱସ୍ତରୀୟ ଆଇକନ୍ ଭାବେ ନେତାଜୀଙ୍କ ଇତିହାସ ଭାରତୀୟ ଇତିହାସରେ ଅତୁଳନୀୟ। ବୋଷ ହେଉଛନ୍ତି ଦେଶପ୍ରେମ, ସାହସ, ନେତୃତ୍ୱ, ଏକତା ଓ ଭ୍ରାତୃତ୍ୱର ପ୍ରତୀକ। ନେତାଜୀ ସମସ୍ତ ପିଢ଼ିଙ୍କୁ ପ୍ରେରିତ କରିଛନ୍ତି ଓ କରୁଥିବେ ମଧ୍ୟ। ନେତାଜୀଙ୍କୁ ମନେ ପକାଇ ତାଙ୍କର ଏହି ଜନ୍ମବାର୍ଷିକୀକୁ ସାରା ରାଜ୍ୟରେ ପାଳନ କରାଯାଉଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଚଳିତ ବର୍ଷ ଗଣତନ୍ତ୍ର ଦିବସ ପରେଡରେ ନେତାଜୀଙ୍କ ପ୍ରଜ୍ଞାପନ ମେଢ଼ ସାମିଲ କରାଯିବ।
I'm very grateful. My whole family is very grateful and obliged to Mr. Modi for organizing this thing. In my wildest dreams, I did not imagine that Netaji's statue would come up on Rajpath in that canopy. वो जो छतरी है वहाँ अंदर canopy, King George the Fifth statue was there.
ଦେଶ ସ୍ୱାଧୀନତା ପାଇଁ ଅନେକ ବଳିଦାନ ଦେଇଥିବା ନେତାଜୀଙ୍କ ମୃତ୍ୟୁ ରହସ୍ୟକୁ ନେଇ ମଧ୍ୟ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଦି କହିଛନ୍ତି, ସତ୍ତାକୁ ଆସିବା ପୂର୍ବରୁ ବିଜେପି ନେତାଜୀଙ୍କ ମୃତ୍ୟୁକୁ ନେଇ ତଦନ୍ତ କରିବାକୁ ଘୋଷଣା କରିଥିଲା। ହେଲେ ସତ୍ତାକୁ ଆସିବା ପରେ ଏହି ଘୋଷଣାକୁ ଯେପରି ଭୁଲି ଯାଇଛନ୍ତି ମୋଦି ସରକାର। ସୁଭାଷ ବୋଷଙ୍କୁ ନେଇ ଯାହା ବି ତଦନ୍ତ ହୋଇଛି, ତାହା କେବଳ ପଶ୍ଚିମବଙ୍ଗ ସରକାର ହିଁ କରିଛନ୍ତି ବୋଲି ମମତା ଯୁକ୍ତି ବାଢ଼ିଛନ୍ତି।
যখন ফ্রিডম অ্যাট মিডনাইট হচ্ছে পার্লামেন্টে, ভারতবর্ষ স্বাধীনতা লাভ করছে, সবার আগে তো গান্ধীজি সেখানে উপস্থিত থাকার কথা ছিল, কারণ সেদিন নেতাজি ছিল না। নেতাজি সেই যে বাইরে চলে গেলেন, আজ পর্যন্ত আমরা জানি না নেতাজি রহস্য, এটা রহস্যই থেকে গেল। এ সরকার বলেছিলেন তারা সব রহস্য উদ্ঘাটিত করবেন, কিচ্ছু করেননি। আমাদের কাছে যা কাগজপত্র ছিল তদানীন্তন আমরা সব কাগজপত্র বাইরে দিয়ে দিয়েছি, সমস্ত ডিজিটাইজ করা হয়েছে এবং কলকাতা পুলিশের আর্কাইভে সেগুলো আছে, পশ্চিমবঙ্গ সরকারের আর্কাইভে আছে। Any paper anybody can ask, they can see it. এবং অ্যাসেম্বলিও আমরা পূর্ব স্বাধীনতা আন্দোলনে বাংলা প্রধান রাজধানী ছিল, তার সমস্ত কাগজপত্র ডিজিটাইজ করা হচ্ছে।
ନେତାଜୀ ଜୟନ୍ତୀଙ୍କୁ ନେଇ ଦିଦିଙ୍କ ଦାବି ପରେ ଏହାକୁ ନେଇ ରାଜନୀତି ବି ଜୋର ଧରିବାରେ ଲାଗିଲାଣି। ସ୍ୱର୍ଗତ ନେତାଜୀଙ୍କ ସମ୍ମାନରେ ଯାହା କରିବା କଥା ତାହା ମୋଦି ସରକାର କରୁଛନ୍ତି ବୋଲି ବିଜେପି କହିଛି।
छुट्टी देना कोई उनके लिए सम्मान नहीं है। नेताजी कब छुट्टी ली थी जिंदगी में? जिंदगी भर काम किया उन्होंने, पराक्रमी थे, इसलिए पराक्रम दिवस घोषणा हुआ जन्मतिथि को। उनको अगर श्रद्धांजलि सम्मान करना है, उनको विचार को आगे लगाना है, तो काम करके, उद्यम करके और करना चाहिए जो पराक्रमी प्रधानमंत्री कर रहे हैं।
नेताजी सबके नेताजी हैं भाई। नेताजी और अगर पुरानी किताब नहीं पढ़ सकते हैं तो रुद्रांशु मुखर्जी की है पैरेलल लाइफ्स, नेताजी और नेहरू की जी के रिश्तों के बारे में। और नेताजी जिस राजनीति का जिंदगी भर विरोध करते रहे, आज अगर हमारे भाजपा के लोग नेताजी को उन पत्रों को, उन आर्टिकल्स को पढ़ लें जो उन्होंने एकांगी दृष्टिकोण के खिलाफ लिखा था।
तो बड़ी शर्म आएगी उनको, अपनी राजनीति पर पुनर्विचार करना होगा। और हाँ, मैं ममता जी की बात से सहमत हूँ, ये राष्ट्रीय अवकाश सचमुच घोषित होना चाहिए।
ନେତାଜୀଙ୍କ ଜନ୍ମବାର୍ଷିକୀକୁ ଜାତୀୟ ଛୁଟି ଦିବସ ଘୋଷଣା ନେଇ ପୂର୍ବରୁ ମଧ୍ୟ କେନ୍ଦ୍ର ସରକାରଙ୍କୁ ଗୁହାରି କରିଥିଲେ ମମତା। ତେବେ ପ୍ରଧାନମନ୍ତ୍ରୀ ମୋଦି ଚଳିତ ବର୍ଷଠାରୁ ଜାନୁଆରୀ 23 ତାରିଖକୁ ପରାକ୍ରମ ଦିବସ ଭାବେ ଘୋଷଣା କରିବା ସହ ନେତାଜୀଙ୍କ ଜନ୍ମତିଥିରୁ ଗଣତନ୍ତ୍ର ଦିବସ ଉତ୍ସବ ପାଳନ ଆରମ୍ଭ ହେବ ବୋଲି କହିଛନ୍ତି। ଆଉ କେନ୍ଦ୍ର ସରକାରଙ୍କ ଏହି ଘୋଷଣା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଣି ଥରେ ନେତାଜୀଙ୍କ ଜନ୍ମ ଜୟନ୍ତୀକୁ ଜାତୀୟ ଛୁଟି କରିବା ପାଇଁ ନିବେଦନ କରିଛନ୍ତି। Bureau report, Kanak news.